ମହାପ୍ରଭୁଙ୍କ ଅଧରପଣା ନୀତି ଆସନ୍ତାକାଲି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ନବଦିନାତ୍ମକ ଯାତ୍ରା ପାଇଁ ରତ୍ନ ସିଂହାସନକୁ ବାହୁଡ଼ିବେ। ଆଜି ସନ୍ଧ୍ୟାରେ ତିନି ରଥ ଉପରେ ମହାପ୍ରଭୁଙ୍କ ଅଧରପଣା ନୀତି ପରମ୍ପରା ଅନୁଯାୟୀ ଅନୁଷ୍ଠିତ ହେବ। ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରା ସମ୍ପନ୍ନ ପରେ ସମସ୍ତ ପାର୍ଶ୍ୱ ଦେବାଦେବୀ ଓ ଅନନ୍ୟ ଚଣ୍ଡୀ ଚାମୁଣ୍ଡାଙ୍କୁ ଶାନ୍ତି କରିବା ପାଇଁ ଅଧରପଣା କରାଯାଇ ଅଧର ହାଣ୍ଡିକୁ ରଥ ଉପରେ ଭଙ୍ଗାଯିବାର ବିଧି ରହିଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ଅନ୍ତର୍ଗତ ସିଲ୍ଲାସ୍ଥିତ ନିର୍ମାଲ୍ୟ କ୍ଷେତ୍ରରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ତେବେ ହଜାର ହଜାର ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ କରିବା ସହ ରଥ ଟାଣିଥିଲେ। ଶାନ୍ତି ଶୃଙ୍ଖଳା ପାଇଁ ସିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
9 ଦିନ ପ୍ରଭୁଙ୍କୁ ପ୍ରତ୍ୟେକ ବର୍ଷ ଆମେ ପାଉ। 9 ଦିନ ଆସନ୍ତି ଗୁଣ୍ଡିଚା ମନ୍ଦିରକୁ ଏବଂ ଗୁଣ୍ଡିଚା ମନ୍ଦିରରେ ଆମେ ଯେଉଁଭଳି ନୀତିକାନ୍ତି ଆମେ ଯେତିକି ପାରୁ ପର୍ଯ୍ୟନ୍ତ କରି ଚାଲିଛୁ। ଆମେ ତ ସମ୍ପୂର୍ଣ୍ଣ କହିପାରିବୁ ନାହିଁ ସବୁ ଠିକ୍ କରିଛୁ ବୋଲି, କିନ୍ତୁ ଆମେ ଏତିକି କହିବୁ, ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛୁ। ପ୍ରଭୁଙ୍କର ଯେତିକି ନୀତିକାନ୍ତି କରିବା କଥା ଆମେ ସେତିକି କରିପାରିଛୁ ଏବଂ ଯାହା ଭୁଲ ତ୍ରୁଟି ଥିବ ପ୍ରଭୁ ଆମକୁ କ୍ଷମା କରିବେ, ଏତିକି ଆମର ଭରସା।
ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କ ରଥଟଣା ଆରମ୍ଭ ହୋଇ ଶ୍ରୀମନ୍ଦିରରେ ପହଞ୍ଚିଥିଲା। ପରେ ପରେ ଆରମ୍ଭ ହୋଇଥିଲା ଦେବୀ ସୁଭଦ୍ରାଙ୍କ ରଥଟଣା। ପ୍ରବଳ ବର୍ଷାରେ ମହିଳାମାନେ ଭିଜି ଭିଜି ଦେବୀ ସୁଭଦ୍ରାଙ୍କ ରଥକୁ ଟାଣି ଟାଉନ ଥାନା ସମ୍ମୁଖରେ ପହଞ୍ଚାଇଥିଲେ। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଏ ବର୍ଷ ପ୍ରଭୁଙ୍କୁ ଆମେ ପ୍ରାର୍ଥନା କରୁଛେ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ଜଗତ ଉଦ୍ଧାର ହଉ, ଜଗତର ମଙ୍ଗଳ ହଉ। ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ମହାପ୍ରଭୁ ବଳଭଦ୍ର, ମା ସୁଭଦ୍ରା ସମସ୍ତଙ୍କୁ କଲ୍ୟାଣ କରନ୍ତୁ।
ଇଏ ଗୋଟେ ସାରା ପୃଥିବୀକୁ ଗୋଟେ ମେସେଜ ଯାଉଛି ଯେ ଆମ ମୟୂରଭଞ୍ଜର ମହିଳାମାନେ କେତେ ସଶକ୍ତ ଏବଂ କେତେ ଶୃଙ୍ଖଳିତ, ଯେଉଁମାନେ ମା ସୁଭଦ୍ରାଙ୍କ ରଥକୁ ଟାଣୁଛନ୍ତି। ତେଣୁ ଇଏ ନିଆରା ପରମ୍ପରା ଯୋଉ ସୃଷ୍ଟି ହେଇଛି, ଆଶା କରିବା ଆଗାମୀ ଦିନମାନଙ୍କରେ ମଧ୍ୟ ଏଇଭଳିଆ ପରମ୍ପରା ବଜାୟ ରହିବ।
ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କ ସୁନାବେଶ ଅନୁଷ୍ଠିତ ହୋଇଯାଇଛି। ବାହୁଡ଼ା ଯାତ୍ରା ସାରି ଚତୁର୍ଦ୍ଧାମୂର୍ତ୍ତି ଏକାଦଶୀ ତିଥି ଥିବାରୁ ମନ୍ଦିରକୁ ବିଜେ ନକରି ରଥାରୂଢ଼ ହୋଇଛନ୍ତି। ମହାପ୍ରଭୁଙ୍କ ସୁନାବେଶ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଆଠମଲ୍ଲିକ ସହର ସମେତ ଆଖପାଖ ଅଞ୍ଚଳରୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ସୁନାବେଶ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ କଲେ ହଜାର ହଜାର ଶ୍ରଦ୍ଧାଳୁ। ଅନୁଗୁଳ ଜିଲ୍ଲା ଶିଳିଶ୍ରୀ କ୍ଷେତ୍ର ପ୍ରବଳ ଜନସମାଗମ ହୋଇଛି। ଚତୁର୍ଦ୍ଧାମୂର୍ତ୍ତିଙ୍କ ସୁନାବେଶ ଦର୍ଶନ ବିଭିନ୍ନ ପ୍ରାନ୍ତର ଭକ୍ତଙ୍କ ସୁଅ ଛୁଟିଛି। କେନ୍ଦୁଝରରେ ଶ୍ରୀଜୀଉଙ୍କ ସୁନାବେଶ ଅନୁଷ୍ଠିତ ହୋଇଯାଇଛି। ତିନି ଠାକୁରଙ୍କ ସୁନାବେଶ ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଜନସମାଗମକୁ ଆଖି ଆଗରେ ରଖି ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିଲା।
ଡିଷ୍ଟ୍ରିକ୍ଟ ଟ୍ରେଜେରୀ ଏବଂ ଆମର ଏସ୍ବିଆଇର ଲକରରେ ଯାହା ଆମର ଅର୍ଣ୍ଣାମେଣ୍ଟସ୍ ଥିଲା, ସେଗୁଡ଼ାକ ଆମେ ଆଣି ସୁନାବେଶଟା ଠିକ୍ ସମୟରେ ଆମେ ସାରିପାରିଲୁ। ପାଖାପାଖି 2:15 ସୁଦ୍ଧା ଆମର ସରିଗଲା ସୁନାବେଶ।
ବହୁତ ହି ସୁନ୍ଦର ଲାଗୁଛି। ବହୁତ ବର୍ଷରେ ଥରେ ଯାହାହେଲେ ବି ଠାକୁରଙ୍କର ଏ ମନଲୋଭା ଦୃଶ୍ୟ ବହୁତ ହି ସୁନ୍ଦର, ବହୁତ ଅତି ରୋମାଞ୍ଚକର, ବହୁତ ମନକୁ ଶାନ୍ତି ଲାଗୁଛି, ବହୁତ ଭଲ ଲାଗୁଛି।
କେନ୍ଦ୍ରୀୟ ବିଦ୍ୟାଳୟ ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋରାପୁଟ ଜିଲ୍ଲା ଜୟପୁରଠାରେ କେନ୍ଦ୍ରୀୟ ବିଦ୍ୟାଳୟ ଉଦ୍ଘାଟନ ଉତ୍ସବ ନୂତନ କୋଠାର ଭିତ୍ତିପ୍ରସ୍ତର ସ୍ଥାପନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରେ ପରେ ମାଲକାନଗିରି ଜିଲ୍ଲାର ବାଇପାସ୍ ରୋଡରେ ଚିହ୍ନଟ ହୋଇଥିବା ସ୍ଥାୟୀ କ୍ୟାମ୍ପସ ପାଇଁ ଭୂମି ପୂଜା କରାଯାଇଛି। କାର୍ଯ୍ୟକ୍ରମର ଅନ୍ୟମାନଙ୍କ ମଧ୍ୟରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଗୋକୁଳାନନ୍ଦ ମଲ୍ଲିକ, ନିତ୍ୟାନନ୍ଦ ଗଣ୍ଡ, ସାଂସଦ ସପ୍ତଗିରି ଉଲାକା, ବିଧାୟକ ତାରାପ୍ରସାଦ ବାହିନୀପତି ପ୍ରମୁଖ ଯୋଗ ଦେଇଥିଲେ।
ଆଜି ବହୁ ଆକାଂକ୍ଷିତ କେନ୍ଦ୍ରୀୟ ବିଦ୍ୟାଳୟର ଆଜି ଶୁଭାରମ୍ଭର ଅବସର ହେଇଛି। କେନ୍ଦ୍ରୀୟ ବିଦ୍ୟାଳୟର ଏହି ଶିକ୍ଷାବର୍ଷରୁ ପିଲାମାନଙ୍କୁ ଆଡ଼ମିସନ୍ କରେଇକି ପାଠ ପଢ଼େଇବା, ଶିଶୁ ବାଟିକା 1ରୁ ଶ୍ରେଣୀ 5 ପର୍ଯ୍ୟନ୍ତ ଏଠି ପିଲାମାନଙ୍କୁ ଗୋଟିଏ ସେକ୍ସନର ପାଠ ପଢ଼ା ଆରମ୍ଭ ହେବ।
ପାଟଣାଗଡ଼ ବ୍ଲକର ଡଙ୍ଗବାହାଲ ପଞ୍ଚାୟତ ସୁଲିଆମାଳ ଛକଠାରୁ ଗୁଣ୍ଡିଚାଡିହ ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତୀକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। 6 କିଲୋମିଟରରୁ ଅଧିକ ଏହି ରାସ୍ତାଟି 6 କୋଟି 10 ଲକ୍ଷ 17 ହଜାର ଟଙ୍କା ବ୍ୟୟରେ ଏହାର କାର୍ଯ୍ୟ କରାଯିବ। ଏହାଦ୍ୱାରା 4ଟି ଗ୍ରାମର ଲୋକେ ଉପକୃତ ହେବେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବିଡିଓଙ୍କ ହସ୍ତକ୍ଷେପ ପରେ ହଟିଲା ରାସ୍ତା ଅବରୋଧ। ସରାଡ଼ିଖୋଲ ଗାଁକୁ ସଂଯୋଗ କରୁଥିବା ଛତ୍ରଙ୍ଗ ପଞ୍ଚାୟତ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଥିବା ଅଭିଯୋଗ କରି ରାସ୍ତା ଅବରୋଧ କରିଥିଲେ ମହିଳାମାନେ। ତୁରନ୍ତ ରାସ୍ତା ମରାମତି ଦାବି କରାଯିବାର ପ୍ରତିଶ୍ରୁତି ପରେ ରାସ୍ତା ଅବରୋଧ ହଟିଥିଲା।
ଗାଡ଼ି ରାତି ଦିନ ହାଇବା ଯାଇକିରି ଏ କାଦୁଅ ଫିଟୁଛେ, ଶହ ଶହ ଗାଡ଼ି ଯାଉଛେ। ସେଥି ଯୋଗୁଁ ଆମେ କିଛି ଆପତ୍ତି କରୁନାହିଁ। ଆମେ ଖାଲି ରାସ୍ତା ବାଟ ଟିକେ ଭଲ କର। ଆମର ଡେଲିଭରି ଝିଅ ବୋହୂମାନେ ଯେତିକି ଅଛି ନ ଅଛି 7, 8 କି 10, 12 ଯଦି ଡକ୍ଟରମାନେ ଦେଇଛି ତାରିଖ, ଆମେ କେମିତି ଆମ୍ବୁଲାନ୍ସ ଡକାଇକି ନେବୁ।
ଲଘୁଚାପ ଜନିତ ଲଗାଣ ବର୍ଷାରେ ଧାନ ଫସଲ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅଞ୍ଚଳରେ ବ୍ୟାପକ ପରିମାଣର ଧାନ ଫସଲ ନଷ୍ଟ ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଜିଲ୍ଲା ପ୍ରଶାସନ କ୍ଷୟକ୍ଷତିର ଆକଳନ କରି ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଚାଷୀ କୂଳ ନିବେଦନ କରିଛନ୍ତି।
ବାଲେଶ୍ୱର ଜିଲ୍ଲା ଔପଦା ଅଞ୍ଚଳରୁ 7 ଫୁଟ ଲମ୍ବର ଅଜଗର ଉଦ୍ଧାର ହୋଇଛି। ବଡ଼ପୋଖରୀ ସ୍ଥିତ ଦାରିପୋଖରୀ ଗାଁରେ ନିତ୍ୟାନନ୍ଦ ମହାନ୍ତିଙ୍କ ଗୁହାଳ ଘରୁ ଅଜଗର ଦେଖି ପରିବାର ଲୋକେ ଭୟଭୀତ ହୋଇଥିଲେ। ବନ ବିଭାଗ ପହଞ୍ଚି ସାପଟିକୁ ଉଦ୍ଧାର କରିବା ପରେ ଜଙ୍ଗଲରେ ଛାଡ଼ିଦେଇଛି।
ସେ କୁଆଡ଼େ କହୁଛନ୍ତି 2 ଦିନ ହେଲା ତାଙ୍କର କୁକୁଡ଼ା ଖାଇକି ରହିଛି। ତାପରେ ଦେଖିଲା ବେଳେ ଅଜଗର ସାପଟା କୁକୁଡ଼ା ଖାଇଦେଇକି ତାଙ୍କ ଘର ଭିତରେ ହିଁ ଶୋଇଥିଲା। ସେ ଯାହା ହଉ ତାକୁ ଧରିକି ବନ ବିଭାଗ ହାତରେ ଆମେ ଦେଇଦେଇଛୁ, ତାକୁ ଜଙ୍ଗଲରେ ପଡ଼ିବ।
ବିଭିନ୍ନ ଦାବି ନେଇ ବାଲେଶ୍ୱର ଜିଲ୍ଲା ଗ୍ରାମ୍ୟ ଜଳଯୋଗାଣ ପରିମଳ ବିଭାଗର ଠିକାଦାର ସଂଘର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଗାମୀ 7 ଦିନ ମଧ୍ୟରେ ଦାବି ପୂରଣ ନ ହେଲେ ପ୍ରଶାସନକୁ ସମ୍ପୂର୍ଣ୍ଣ ଅସହଯୋଗ କରିବାର ଚେତାବନୀ ଦିଆଯାଇଛି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଠିକାଦାରଙ୍କ ଦ୍ୱାରା ଜେନେରେଟର, ଗାଡ଼ି, ପାଣି ବୋତଲ, ଟ୍ୟାଙ୍କର ଯୋଗାଇଥିବା ବେଳେ ସେହି ଅର୍ଥ ଠିକାଦାରଙ୍କୁ ପୈଠ କରାଯାଇନଥିବା ଅଭିଯୋଗ ଆଣିଛି ସଂଘ।
ଆମେ ଶୁଣୁଛୁ କ'ଣ ଏବେ କ'ଣ ଆସିଛି ବୋଲି, କିନ୍ତୁ ଆମକୁ ତ କିଛି ଜଣେଇ ନାହାନ୍ତି। ଗତ ମାର୍ଚ୍ଚଠୁ ଆମର ଜେଜେଏମ୍ର ବି ପଇସା ପେମେଣ୍ଟ ହେଉନାହିଁ ଟୋଟାଲ। ଆମେ ଯେହେତୁ ବିଭାଗ ସହିତ ଏଗ୍ରିମେଣ୍ଟ କରୁଛୁ, କାମ ତ ବନ୍ଦ କରିପାରିବୁନି, କାମ କରିବାକୁ ପଡ଼ିବ। କାମ କରୁଛୁ କିନ୍ତୁ ପଇସା ଆମର ମିଳୁନି।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକର ଖୁଣ୍ଟ ସମଲାଇର ଦଳପାଇକୁ ରାଜସ୍ୱ ଗ୍ରାମର ମାନ୍ୟତା ମିଳିଛି। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓଙ୍କୁ ଧନ୍ୟବାଦ ଦେଲେ ଗ୍ରାମବାସୀ। ଶେଷରେ ଏକ ସମ୍ବର୍ଦ୍ଧନା ସଭା ମଧ୍ୟ ଅନୁଷ୍ଠିତ ହୋଇଛି।
ରେଭିନ୍ୟୁ ଭିଲେଜ ଡିକ୍ଲେୟାର ହେଇଗଲା। ତାପରେ ଆମର ଆନୁଷଙ୍ଗିକ କାମ ବାକି ଅଛି। ସେ କାମ ଆଜ୍ଞା ସେପଟେ ଅନୁମତି ଦେଲେ, ଅର୍ଡ଼ର କଲେ ଆମେ କାମଟା ସମ୍ପୂର୍ଣ୍ଣ କରିବୁ। ଏବେ ଗୋଟେ ରେଭିନ୍ୟୁ ଭିଲେଜରେ ସରକାରର ଯାହା ଗାଇଡ଼ଲାଇନ୍ ଅଛି, ସବୁ ପ୍ରକାର ମୌଳିକ ସୁବିଧା ପାଇପାରିବେ।
କେବି ଆଜ୍ଞାଙ୍କୁ ଯାଇକରି ବହୁତ କହିଛୁଁ, ଯେନ୍ଟାକି ପାଟନା ମହାରାଜ, ତାଙ୍କୁ ଯାଇକରି କହିଛୁଁ। ସେ ଆମକୁ ବହୁତ ହେଲ୍ପ କରିଥିଲେ। ସେ ବହୁତ କିଛି ଆମର ଲାଗି କରିଛନ୍, ଯେନ୍ଟାକି କାଗଜପତ୍ର ରହିଯାଉଥିଲା ଅଲରେଡ଼ି ବଲାଙ୍ଗୀରରେ ବହୁତ ଦିନ ପର୍ଯ୍ୟନ୍ତ ପଡ଼ି ରହିଥିଲା, ସେ ସେଟା ଲାଗିକରି କରିଥିଲେ।
ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡିରେ ମହାପୁରୁଷ ଅରକ୍ଷିତ ଦାସଙ୍କ ଆବିର୍ଭାବ ଦିବସ ଅନୁଷ୍ଠିତ ହୋଇଯାଇଛି। ବଡ଼ ଖେମୁଣ୍ଡି ରାଜପୁତ୍ର ବୀରଭଦ୍ର ଦେବରାଜ ମୋହନ ତ୍ୟାଗ କରି ମହାପୁରୁଷ ହୋଇ ପୂଜା ପାଇଁ ଆସୁଛନ୍ତି। ତାଙ୍କର ଆବିର୍ଭାବ ଦିବସ ଆଷାଢ଼ ମାସ ଏକାଦଶୀ ତିଥିରେ ହୋଇଥିଲା। ଜନ୍ମପୀଠରେ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ସହିତ ସ୍ମୃତିଚାରଣ କରାଯାଇଥିଲା। ବହୁ ବୁଦ୍ଧିଜୀବୀ ଏଥିରେ ଅଂଶଗ୍ରହଣ କରିଥିଲେ।
ସମଗ୍ର ଉତ୍କଳବାସୀ ବା ଭାରତବାସୀ, ବିଶ୍ୱବାସୀଙ୍କୁ ସନ୍ଥ ଅରକ୍ଷିତ ଦାସଙ୍କର ଧର୍ମ ଦର୍ଶନ ଯେ ସର୍ବେ ସୁଖୀ ଭବନ୍ତୁ, ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ଜୀବଜନ୍ତୁ।
ଚେଷ୍ଟା କରୁଛୁ ଗତ ବର୍ଷ ବେଳେ ଏଇଟା ଗୋଟେ ବଡ଼ ରୂପ ଧାରଣ ଦିନ ହେବ, ସେଭଳି ଚେଷ୍ଟା କରିବା ପାଇଁ ସମସ୍ତେ ପ୍ରୟାସ କରିବୁ। ଆଗକୁ ସୂଚନା ଦେଇ ସମସ୍ତେ ଜମା ହେଇ ସନ୍ଥ ଅରକ୍ଷିତ ଦାସଙ୍କ ଆବିର୍ଭାବ ଦିବସ, ଜନ୍ମ ଦିବସ ଦୁଇଟା ଯାକ ପାଳନ କରିବା ପାଇଁ ମୁଁ ସମସ୍ତେ ନିବେଦନ କରିବି।
ଆଜିଠାରୁ ଓଡ଼ିଶା ପ୍ରୋ ଟି20 ଲିଗ୍ର ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ତେବେ ଆସନ୍ତା ସେପ୍ଟେମ୍ବର ଆରମ୍ଭ ହେବ ପ୍ରଥମ ସଂସ୍କରଣ। ମୋଟ 6ଟି ଟିମ୍କୁ ନେଇ ଖେଳାଯିବ ଏହି ଟୁର୍ଣ୍ଣାମେଣ୍ଟ। ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ଏହାର ଘୋଷଣା କରାଯାଇଛି। ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଥିବା ଦଳ ଏଥିରେ ଭାଗ ନେବେ। ଆଗ୍ରହୀ ସଂସ୍ଥାକୁ ଫ୍ରାଞ୍ଚାଇଜି ଓନରସିପ୍ ପ୍ରକ୍ରିୟାରେ ଅଂଶଗ୍ରହଣ ପାଇଁ ଆମନ୍ତ୍ରଣ କରିଛି ଓସିଏ। ତେବେ www.odishacricket.inରେ ଆଜିଠାରୁ 13 ତାରିଖ ପର୍ଯ୍ୟନ୍ତ ଆବେଦନ ପ୍ରକ୍ରିୟା ଚାଲୁ ରହିବ। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ବୈତରଣୀ ନଦୀର ଜଳସ୍ତର। ଆଖୁଆପଦାଠାରେ ବିପଦ ସଂକେତ ଛୁଇଁବ ନଦୀ ଜଳ। ଏବେ 18.05 ମିଟର ଉପରେ ପ୍ରବାହିତ ହେଉଛି ଜଳସ୍ତର। ସତର୍କ ସଂକେତ 17.83 ଓ ବିପଦ ସଂକେତ 18.33 ରହିଛି। ଲଗାଣ ବର୍ଷାରେ ଜଳସ୍ତର ବଢ଼ୁଥିବା ବେଳେ ନଦୀ କୂଳିଆ ଲୋକେ ଏବେ ଭୟଭୀତ ଅବସ୍ଥାରେ। କାମାକ୍ଷାନଗର ବ୍ଲକର ଭୈରପୁର ଗାଁ ନିକଟ ବ୍ରାହ୍ମଣୀ ନଦୀରେ ଭାସିଗଲେ ଗାଈ, ବାଛୁରୀ ଓ ଛେଳି। ତେବେ ଅଚାନକ ନଦୀରେ ପାଣି ଆସିବାରୁ ସମସ୍ତ ଗାଈ ଓ ଛେଳି ଭାସି ଯାଇଥିଲେ। ତୁରନ୍ତ ଦମକଳ ବାହିନୀ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ପଶୁଙ୍କୁ ଉଦ୍ଧାର କରିଥିଲେ। ଡାଇରିଆ ଆକ୍ରାନ୍ତଙ୍କୁ ଭେଟିଲେ ବିଧାୟକ ସିଦ୍ଧାର୍ଥ ମହାପାତ୍ର। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ଏସ୍ ଟିକରପଡ଼ା ପଞ୍ଚାୟତ ଓସ୍ତପଲ୍ଲୀ ଗାଁରେ ଝାଡ଼ାବାନ୍ତିରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଏବଂ 10 ଜଣ ବ୍ୟକ୍ତି ଆକ୍ରାନ୍ତ ଖବର ପାଇଁ ଗାଁରେ ପହଞ୍ଚିଥିଲେ ବିଧାୟକ। ଗ୍ରାମବାସୀଙ୍କ ସହ ଆଲୋଚନା ପରେ ଦିଗପହଣ୍ଡି ମେଡିକାଲରେ ଚିକିତ୍ସିତ ଆକ୍ରାନ୍ତଙ୍କୁ ଭେଟିଥିଲେ। ବାଲେଶ୍ୱର ସହର ଟାଉନ ଥାନା ଅନ୍ତର୍ଗତ ବଙ୍କା ଖଜୁରୀ ଅଞ୍ଚଳରେ ଜଣେ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଛି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମୃତଦେହକୁ ଜବତ କରିଛନ୍ତି। ମୃତ ମହିଳା ହେଲେ ସ୍ଥାନୀୟ ହିମାଂଶୁ ପାଢ଼ୀଙ୍କ ସ୍ତ୍ରୀ ମଧୁମିତା ପାଢ଼ୀ ବୋଲି ଜଣାପଡ଼ିଛି। ଏହି ଯୋଜନାବଦ୍ଧ ହତ୍ୟା ବୋଲି ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ମୋତେ ସେ ସଡ଼ୁ କହୁଛି ଯେ ମେଡ଼ିସିନ ଖାଇଥିଲା, ରିଆକ୍ସନ୍ କରିକି ପାଇଖାନା ପାଖରେ ପଡ଼ିକି ମରିଯାଇଛି। କିନ୍ତୁ ଏବେ ଆସି ସରଜମିନ ଦେଖିଲା ବେଳକୁ ତା ପୋଡ଼ା ହେଇଛି। ପୋଡ଼ା ତ ଦେଖାଉନାହାନ୍ତି, ପୁଲିସ ଦେଖିଲେନି। ଏଇଠୁ ଏତେବେଳେ ପର୍ଯ୍ୟନ୍ତ ପୁରା ପୋଡ଼ିଛି, ଆଉ ଲାଇଟ୍ ଜିନିଷ ପଡ଼ିଛି ଆଉ।
ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ 20ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ମୂଳ ପାଳ ଛକ ନିକଟରେ ଦୁର୍ଘଟଣା ଘଟିଛି। ଖବର ପାଇଁ ବରୀ ବିଧାୟକ, ଧର୍ମଶାଳା ବିଧାୟକ ଧର୍ମଶାଳା ମେଡିକାଲରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଯାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ।
କଟକରୁ ଆସିଲୁ ଏଇ ବସରେ। ଏଠି ଆସୁ ଆସୁ ସେ କେଉଁ ଜାଗା ମୁଁ ଜାଣିନି, ସେଇଠି ତ ଅଛି ଗାଡ଼ି ଧଡ଼ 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 ହେଇକି ଏକାଥରେ ଲେଉଟିଲା।
ବରିକି ଯାଉଥିବା ବସ୍ ଗୋଟେ ମୂଳାପାଳ ପାଖରେ ଗୋଟେ ଆକସ୍ମିକ ଦୁର୍ଘଟଣା ଘଟିଥିଲା। ସେଥିରେ କିଛି ଯାତ୍ରୀ ଥିଲେ, ଆହତ ହୋଇଛନ୍ତି। ଏତେ କିଛି ମେଜର ଇଞ୍ଜୁରି ନାହିଁ, ମାଇନର ଇଞ୍ଜୁରି ଅଛି। CDMO ଏବଂ ସରକାରୀ ସ୍ତରରେ ସମସ୍ତ ଡାକ୍ତର ଏବଂ ସମସ୍ତ କର୍ମକର୍ତ୍ତା ସମସ୍ତେ ତତ୍ପର ଅଛନ୍ତି। ପ୍ରାୟ 2 ଜଣ ପେସେଣ୍ଟ ଆମ ଧର୍ମଶାଳା ମେଡ଼ିକାଲରୁ କଟକ ରେଫର ହେଉଛନ୍ତି।
କଟକ ଏସ୍ସି ମେଡିକାଲ ଭିତରେ ବେପରୁଆ ଗାଡ଼ି ଚଳାଇବାରୁ ଦୁର୍ଘଟଣା ଘଟିଛି। ମେଡିକାଲ ଭିତରକୁ ବାହାରୁଥିବା ବେଳେ ରଞ୍ଜନ ରଶ୍ମି ବିଭାଗ ସମ୍ମୁଖରେ ଡ୍ରେନ୍ ଉପରେ ଗାଡ଼ି ଚଢ଼ାଇ ଲୁହା ଗେଟ୍କୁ ଧକ୍କା ଦେଲା କାର୍। ଦୁର୍ଘଟଣା ପରେ ଡ୍ରାଇଭର ଫେରାର ହୋଇଯାଇଛି। ମଙ୍ଗଳବାର ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରି ଅଧିକ ତଦନ୍ତ ଆରମ୍ଭ କରିଛି। ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକର ସୁଦର୍ଶନପୁର ପଞ୍ଚାୟତ ସୁଆ ମଲ୍ଲିକ ସାହି ଗାଁରେ ମହିଳାଙ୍କୁ ହତ୍ୟା ହୋଇଥିବା ଅଭିଯୋଗ ହୋଇଛି। ସ୍ତ୍ରୀକୁ ମାରି ଝୁଲାଇ ଦେଇଥିବା ଅଭିଯୋଗ କରିଛନ୍ତି ମହିଳାଙ୍କ ବାପଘର ଲୋକେ। ମୃତକ ହେଲେ ଉର୍ମିଳା ମଲ୍ଲିକ ବୋଲି ଜଣାପଡ଼ିଛି। ପୋଲିସ ମାମଲା ରୁଜୁ କରି ସ୍ୱାମୀ ରତ୍ନାକର ମଲ୍ଲିକଙ୍କୁ ଥାନାକୁ ଆଣି ପଚରାଉଚରା କରୁଛି।
ବେଳକୁ ଦିଦି ଆଉ ନାହିଁ। ଦିଦିକି ମାରିକି ପକେଇ ଦେଇକିରି ବିଛୁଟାରେ ଏଠି ବସି କାନ୍ଦୁଥିଲା। ମୋ ଭିଣେଇ ମାରିଦେଇଛି, ତା ନାଁ ନାରାୟଣ ମଳିକ। ପୋଲିସ ଗାଡ଼ି ସହ ନେଇକି ଆସିଥିଲି।
ମୋତେ 7ଟା ବେଳେ ଫୋନ୍ କଲା ଯେ ଏଇ ଲୋକଟା ରସି ଲଗେଇ ମରିଯାଇଛି। ମୁଁ ସାଙ୍ଗେ ସାଙ୍ଗେ ଥାନାକୁ ଇନଫର୍ମେସନ୍ କରାଇଥିଲି। ପୋଲିସ ଡାକିକି ଏଠି ଯେତିକି ପ୍ରକ୍ରିୟା କରିବା କଥା କରାଇଛି। ଆଜି ସାଇଣ୍ଟିଫିକ୍ ଟିମ୍ ଆସିଥିଲା, କରୁଛି। ତା ସେ ଲୋକଟା ବି ହେଉଛି ପୋଲିସ କଷ୍ଟଡ଼ି ଏତେ ପର୍ଯ୍ୟନ୍ତ ଅଛି।
ରାହୁଲ ଗାନ୍ଧୀଙ୍କ ଗସ୍ତକୁ ନେଇ ଯାଜପୁର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଚଳିତ ମାସ 11 ତାରିଖରେ ଭୁବନେଶ୍ୱରରେ ହେବାକୁ ଥିବା ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗଦେବେ ରାହୁଲ ଗାନ୍ଧୀ। କାର୍ଯ୍ୟକ୍ରମରେ ଯାଜପୁରର ସହଭାଗିତାକୁ ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ବ୍ୟବସ୍ଥା କଳ ଏବଂ ପଇସା ନଥିଲେ ମଧ୍ୟ ନିଶ୍ଚିତ ଭାବରେ 2 ଲକ୍ଷରୁ ଅଧିକ ଲୋକ ହେବେ ସଭାରେ ଏବଂ ସମସ୍ତ ସରକାରୀ କଳ ସମର୍ଥନ ଅର୍ଥ ବ୍ୟବସ୍ଥାରେ ମୋଦିଙ୍କ ସଭାରେ ଯେତିକି ଲୋକ ହେଇଥିଲେ, ରାହୁଲ ଗାନ୍ଧୀଙ୍କ ସଭାରେ ନିଶ୍ଚିତ ଭାବରେ ତାଠାରୁ ଅଧିକ ଲୋକ ହେବେ।
ରାହୁଲ ଗାନ୍ଧୀଙ୍କର ଆଗମନ ଓଡ଼ିଶାରେ କଂଗ୍ରେସ ଲୋକଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ଓଡ଼ିଶାବାସୀଙ୍କୁ, ରାଜ୍ୟବାସୀଙ୍କୁ ଆଶ୍ୱସ୍ତ କରିବ।
ପବିତ୍ର ମହରମ ଉପଲକ୍ଷେ ଉତ୍ସବମୁଖର ହୋଇଉଠିଛି ଜଳେଶ୍ୱର ସହର। ତାଜିଆ ଶୋଭାଯାତ୍ରାରେ ହଜାର ହଜାର ସହରବାସୀ ସାମିଲ ହୋଇ ବାଡ଼ି ଖେଳ, ଝୁମୁରି ବାଜା, ଉଜ୍ଜଳ ଆଲୋକମାଳାରେ ସହର ପରିକ୍ରମା କରିଥିଲେ। ଅତିଥି ଭାବେ ବହୁ ବିଶିଷ୍ଟ ବ୍ୟକ୍ତି ଏଥିରେ ଯୋଗ ଦେଇଥିଲେ। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଆମେ ଗୋଟେ ତାଜିଆ ତିଆରି କରୁ, ଯୋଉଟାକି ମାସ ମାସ ଧରି ଆମକୁ ତାଜିଆ ତିଆରି କରତେ ଲାଗେ। ସେ ତାଜିଆକୁ ଆଜି ଆମେ ଯୋଉଟା ରାଜପୁର 1 ନମ୍ବର ତାଜିଆ, ଯୋଉଟା ଏଠୁ ରାଜପୁର ଛକରୁ ବାହାରି ଥାନା ସମ୍ମୁଖ ଯିବ, ସେଠି ଆହୁରି ଆମର 3 ଖଣ୍ଡ ତାଜିଆ, 4 ଖଣ୍ଡ ତାଜିଆ ସାମିଲ ହବ।
ଜଳେଶ୍ୱର ଏକ ଭାଇଚାରା ସହର। ଏଠି ହିନ୍ଦୁମାନଙ୍କର ଯେମିତି ଦୁର୍ଗା ପୂଜା, ରଥଯାତ୍ରା ପାଳନ କରାଯାଏ, ସେମିତି ସଂଖ୍ୟାଲଘୁ ଭାଇମାନେ ମହରମ ଏବଂ ଇଦ୍ ପାଳନ କରନ୍ତି। ଆମେ ସମସ୍ତେ ମିଶିକିରି, ସର୍ବବର୍ଗର ଲୋକ ମିଶିକିରି ଏ ପର୍ବକୁ ଧୁମଧାମରେ ପାଳନ କରୁଛୁ।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଗଡ଼ମଧୁପୁର ସ୍ଥିତ ଶ୍ରୀଗୁରୁ ଆଶ୍ରମ ପରିସରରେ ସିଦ୍ଧେଶ୍ୱର ସାହିତ୍ୟ ସଂସଦର ବାର୍ଷିକ ଉତ୍ସବ ଓ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ବାଲ ସାହିତ୍ୟ ପୁରସ୍କାର ପାଇଁ ମନୋନୀତ ହୋଇଥିବା ବିଶିଷ୍ଟ ଶିଶୁ ସାହିତ୍ୟିକ ଡକ୍ଟର ରାଜକିଶୋର ପାଢ଼ୀଙ୍କୁ ସଂସଦ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ଅନୁଷ୍ଠାନର ମୁଖପାତ୍ର ସିଦ୍ଧିକୁ ଲୋକାର୍ପିତ କରାଯାଇଥିଲା।
ବିଭିନ୍ନ ଉଦ୍ୟମ ସତ୍ତ୍ୱେ ବି, ବିଭିନ୍ନ ପ୍ରଚେଷ୍ଟା ସତ୍ତ୍ୱେ ବି ତାଙ୍କର ସେ ପୁରୁଣା ପତ୍ରିକାଟି ଆଉ ରିଭାଇଭ୍ କରାଯାଇ ପାରିଲା ନାହିଁ। ତାକୁ ଗୋଟେ ନୂଆ କଳେବରରେ ଆମକୁ ପୁଣି ଥରେ ଉନ୍ମୋଚନ କରିବାକୁ ପଡ଼ିଲା। ସିଦ୍ଧେଶ୍ୱର ସାହିତ୍ୟ ସଂସଦ ନାମରେ ସଂସଦଟିଏ ଗଢ଼ିଲୁ।
ତେଣୁ ସମ୍ବର୍ଦ୍ଧନାର ଯୁଗେ ଯୁଗେ ପୂଜ୍ୟ ପୂଜାର ଗୋଟେ ମହତ୍ତ୍ୱ ଅଛି ଏବଂ ଆମେ କିଛି ବୟୋଜ୍ୟେଷ୍ଠ ଏବଂ କିଛି ଗୁଣୀ ସାରସ୍ୱତ ବ୍ୟକ୍ତିତ୍ୱକୁ ଏହି ଅନୁଷ୍ଠାନ ସମ୍ବର୍ଦ୍ଧିତ କରୁଛି, ଯାହା ଆମ ଓଡ଼ିଆ ସାହିତ୍ୟ ପାଇଁ ନିଶ୍ଚୟ ଅନନ୍ୟ ହୋଇ ରହିବ, ଏଥିରେ ସନ୍ଦେହ ନାହିଁ।
ଓଡ଼ିଶା ପ୍ରଦେଶ ମହିଳା କଂଗ୍ରେସର ସଭାନେତ୍ରୀ ଭାବେ ନିଯୁକ୍ତି ହୋଇଛନ୍ତି ମୀନାକ୍ଷୀ ବାହିନୀପତି। ଅଖିଳ ଭାରତର କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ମୀନାକ୍ଷୀଙ୍କୁ ଏହି ଦାୟିତ୍ୱ ପ୍ରଦାନ କରିଛନ୍ତି। ପୂର୍ବରୁ ପ୍ରଦେଶ ମହିଳା କଂଗ୍ରେସର ସଭାନେତ୍ରୀ ଭାବେ ସେ କାର୍ଯ୍ୟ କରିଥିଲେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ମହାପୁରୁଷ ଅରକ୍ଷିତ ଦାସଙ୍କ ଆବିର୍ଭାବ ଦିବସ ଅନୁଷ୍ଠିତ ହୋଇଯାଇଛି। ବଡ଼ଖେମୁଣ୍ଡି ରାଜପୁତ୍ର ବୀରଭଦ୍ର ଦେବ ରାଜ୍ୟମୋହ ତ୍ୟାଗ କରି ମହାପୁରୁଷ ହୋଇ ପୂଜା ପାଇ ଆସୁଛନ୍ତି। ଜନ୍ମପୀଠରେ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ସହିତ ସ୍ମୃତିଚାରଣ କରାଯାଇଥିଲା। ବହୁ ବୁଦ୍ଧିଜୀବୀ ଏଥିରେ ଅଂଶଗ୍ରହଣ କରିଥିଲେ।
ସମଗ୍ର ଉତ୍କଳବାସୀ ବା ଭାରତବାସୀ, ବିଶ୍ୱବାସୀଙ୍କୁ ସନ୍ଥ ଅରକ୍ଷିତ ଦାସଙ୍କର ଧର୍ମ ଦର୍ଶନ ଯେ ସର୍ବେ ସୁଖୀ ଭବନ୍ତୁ, ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ଜୀବଜନ୍ତୁ।
ଚେଷ୍ଟା କରୁଛୁ। ଗତ ବର୍ଷ ବେଳେ ଏଇଟା ଗୋଟେ ବଡ଼ ରୂପ ଧାରଣ ଯଦି ନେବ, ସେଭଳି ଚେଷ୍ଟା କରିବା ପାଇଁ ସମସ୍ତେ ପ୍ରୟାସ କରିବୁ। ଆଗକୁ ସୂଚନା ଦେଇ ସମସ୍ତେ ଜମା ହେଇ ସନ୍ତ ଅରକ୍ଷିତ ଦାସଙ୍କ ଆବିର୍ଭାବ ଦିବସ, ଜନ୍ମ ଦିବସ ଦୁଇଟା ପାଳନ କରିବା ପାଇଁ ମୁଁ ସମସ୍ତେ ନିବେଦନ କରିବି।
ଏଜବାଷ୍ଟନରେ ଭାରତର ଐତିହାସିକ ବିଜୟ। 58 ବର୍ଷ ପରେ ବର୍ମିଂହାମରେ ବଡ଼ ବିଜୟ ହାସଲ କରିଛି ଭାରତ। 336 ରନ୍ରେ ଇଂଲଣ୍ଡକୁ ପରାସ୍ତ କରିଛି ଗିଲ୍ ବାହିନୀ। ବୋଲିଂରେ କମାଲ କରିଛନ୍ତି ଆକାଶଦୀପ। ଦ୍ୱିତୀୟ ଇନିଂସରେ 6 ୱିକେଟ୍ ନେଇ ଇଂଲଣ୍ଡକୁ ତା ନିଜ ମାଟିରେ ଧୂଳି ଚଟାଇଛନ୍ତି।